ପାଟକୁରା ବିଜେଡ଼ିରେ କଳି ବାହାରକୁ ଆସିଲା, ପାଟକୁରା ବିଜେଡ଼ିର କଳି ସାମ୍ନାକୁ ଆସିଲା, ପାଟକୁରା ବିଜେଡ଼ିର କଳି। ଏବେ ପାଟକୁରାର ସମସ୍ତ ଗଣମାଧ୍ୟମ, ୱେବ୍ ମିଡ଼ିଆ, ପେପରରେ ଗୋଟେ କଥା ଚର୍ଚ୍ଚାରେ ଆସୁଛି ଯେ ଗର୍ଦ୍ଦପୁର ବ୍ଲକର ଭଗବାନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବା ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେନି ବିଡ଼ିଓ ଆଉ ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ଜିଲ୍ଲା ପରିଷଦ ସରପଞ୍ଚ ଆଉ ତାଙ୍କ ସହିତ ଥିବା ତାଙ୍କର ଭଲ ସମ୍ପର୍କ ଥିବା ଯେଉଁ ସମିତି ସଭ୍ୟ, ସରପଞ୍ଚ, ସେମାନଙ୍କୁ ନେଇକି ସେ ପ୍ରୋଗ୍ରାମ କରିଲେ। ମିଡ଼ିଆବାଲା ଏଠି କହୁଛନ୍ତି ପାଟକୁରା ବିଜେଡ଼ିରେ କଳି ବାହାରକୁ ଆସିଲା, ପାଟକୁରା ବିଜେଡ଼ିର କଳି ସାମ୍ନାକୁ ଆସିଲା, ପାଟକୁରା ବିଜେଡ଼ିର କଳି। ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ ସେଇ ମିଡ଼ିଆ ବନ୍ଧୁ, କେବେ କଳି ନଥିଲା ଆଜ୍ଞା? ଯେବେଠୁ ବେଦୁବାବୁ ଏଠିକି ଆସିଛନ୍ତି ସେବେଠୁ କଳି ଥିଲା। ସେ ସ୍ୱର୍ଗକୁ ଗଲେଣି, କିନ୍ତୁ କଳିର ମଞ୍ଜି ହେଉଛନ୍ତି ସିଏ। ଯେତେବେଳେ ଆସିଲେ, ଯେଉଁମାନେ ଆକ୍ଚୁଆଲି ବିଜେଡ଼ି କର୍ମୀ, ଯେଉଁମାନେ ଦଳକୁ ଏଠି ଠିଆ କରିଛନ୍ତି, ସେ ତାଙ୍କୁ ଆଗ ଅବହେଳିତ କଲେ। ତାଙ୍କୁ କିଏ ବା ତାଙ୍କ ଯେଉଁ କଳା ପାହାଡ଼ ଥିଲା, ତାକୁ କିଏ ଅଧିକା ପଇସା ଦେବ, କେବଳ ସେଇମାନଙ୍କୁ ସେ ଅନଉଥିଲେ। ତାଙ୍କ ପୁଅ ଆଜି ସେଇ ରାସ୍ତାରେ। ଆଉ ଯେଉଁ ବ୍ଲକ ଅଧ୍ୟକ୍ଷ କଥା ଉଠାଉଛନ୍ତି, ସେଇ ବ୍ଲକ ଅଧ୍ୟକ୍ଷ ଦିନେ ମାଆକୁ ସମ୍ମାନ କଥା କହିକି ଏମ୍ଏଲ୍ଏ ପ୍ରତିନିଧି କି କ'ଣ କହିଥିଲେ, ଆପଣମାନେ ମିଡ଼ିଆରେ ଦେଖିଥିଲେ। ଏଇ ହେଉଛି ସେ ଭଦ୍ର ବ୍ୟକ୍ତିର ଚେହେରା। ଆଉ ଆପଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷ ଆସିଲେନି। ସେ କେଉଁ ପ୍ରକାରିଆ ବ୍ଲକ ଅଧ୍ୟକ୍ଷ? ଯେଉଁ ଲୋକ କହୁଥିଲା ଯେ ମାଟିକୁ ସମ୍ମାନ, ମାଆକୁ ସମ୍ମାନ, ଭଲ ମନ୍ଦ କଥା କହିକି ଯେ ରାଜନୀତି କରୁଥିଲା, ଏମ୍ଏଲ୍ଏକୁ ବିରୋଧ କରୁଥିଲା, 50-50 ଲକ୍ଷ ଗୋଟେ ପଞ୍ଚାୟତକୁ ଆସିଲା ପରେ ପିସି ଖାଇବା ପାଇଁ ତା ମନ ବଦଳିଗଲା। ସେଭଳିଆ ଲୋକ ନବୀନ ପଟ୍ଟନାୟକ ଭଳିଆ ଲୋକଙ୍କର କାର୍ଯ୍ୟକ୍ରମ ବା ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା କ'ଣଟା ଭୁଲ ହେଇଗଲା, ଭାସିଗଲା? ଅଭୟ ମହାରାଜ ଏଠି ପାଟକୁରା ବିଜେଡ଼ିର ମଞ୍ଜି କି? କେତେଟା ଲୋକ ତାକୁ ଚିହ୍ନିଛନ୍ତି? ଅଭୟ ମହାରାଜର ଔକାତ କ'ଣ? ନିଜ ଔକାତର ପରୀକ୍ଷା ସେ ଦେଇଥିଲେ ବିଗତ ଦିନରେ, ଯେତେବେଳେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କୁ ବିରୋଧ କଲେ, ତାଙ୍କ ଭଉଣୀଙ୍କ ସହ ବୁଲିଲେ, ତାଙ୍କ ଭଉଣୀକୁ ଖାଇକି ଖୋଳ କଲେ, ତାପରେ ଆସିକି ପୁଣି ସଞ୍ଜୟ ଅଗ୍ରୱାଲ ସହିତ ମିଶିଲେ। ଆପଣମାନେ ମୋତେ ବି ଦେଖିଛନ୍ତି ଆଉ ଅଭୟ ମହାରାଜକୁ ଦେଖିଛନ୍ତି। ମୁଁ ପ୍ରଥମରୁ ସଞ୍ଜୟ ଅଗ୍ରୱାଲକୁ ଅପୋଜ କରିକି ଆସିଛି। ଆଜି ପର୍ଯ୍ୟନ୍ତ ସେ ଯେଉଁ ଦୁର୍ନୀତିଗ୍ରସ୍ତ ଘରକୁ ମୋ ପାଦ ଥାପିନି କି କେବେ ବି ସେ ଘରେ ମୁଁ ପାଦ ରଖିବି ନାହିଁ, ତାଙ୍କ ପାହାଚରେ ମୋ ପାଦ ଥୋଇବି ନାହିଁ। କାରଣ ତାଙ୍କ ଘରେ ଥିବା ଗୋଟେ ଗୋଟେ ବାଲି ମଧ୍ୟ ଦୁର୍ନୀତି ପଇସାରେ ବୋଲି ମୁଁ ଭାବେ। ନା ନାରୀଙ୍କ ପ୍ରତି ସମ୍ମାନ ଅଛି, ନା ଏରିଆର ବିକାଶ କରିବା ପାଇଁ କିଛି ନୀତି ଅଛି ତାଙ୍କ ପାଖରେ। ଖାଲି କେମିତି କାହାକୁ କାମ ଦେଲେ ମୋତେ 15%, 20%, 25%, 50%, 60% ଟଙ୍କା ମିଳିବ। ଜାଣିଛନ୍ତି ଆଉ ଟିକେଟ୍ ନାହିଁ ନା। ଆଉ ଜିଲ୍ଲା ପରିଷଦ କଥା ଆପଣ କ'ଣ କହୁଛନ୍ତି? ସତ୍ୟାନନ୍ଦ ବାବୁ ଯଦି ପ୍ରୋଗ୍ରାମକୁ ନ ଆସିବେ, ସେଠି ପ୍ରୋଗ୍ରାମ ବନ୍ଦ ହେଇଯିବ କି? ନା ସତ୍ୟାନନ୍ଦ ବାବୁ କେବଳ ସେଠି ବିଜେଡ଼ି? ସତ୍ୟାନନ୍ଦ ବାବୁ ଯଦି ନିଜର କିଛି ଭୋଟ ଅଛି, ସେ ବିଗତ ଦିନରେ ସରପଞ୍ଚରେ କାହିଁକି ହାରି ଯାଇଥିଲେ? ଆପଣ ସତ୍ୟାନନ୍ଦ ବାବୁ କି ସେ ଅଭୟ ମହାରାଜ କି ଏମ୍ଏଲ୍ଏ କି ଭଲ ମନ୍ଦ, ତାଙ୍କୁ ନେଇକି କେଉଁଠି ଏଠି କୌଣସି କେଉଁଠି ଦଳ ବଞ୍ଚିନି। ଦଳ ଏଠି ବଞ୍ଚିଛି ନବୀନ ବାବୁଙ୍କ ପାଇଁ। ଏମାନେ ସବୁ ଶଙ୍ଖ ଚିହ୍ନରେ ଠିଆ ହେଇଥିଲେ ବୋଲି ଭୋଟ ପାଇଛନ୍ତି। ଏମାନଙ୍କୁ ବିଜେଡ଼ି ଲୋକଙ୍କ ସମର୍ଥନ ଥିଲା ବୋଲି ଭୋଟ ପାଇଛନ୍ତି। ଆପଣମାନେ ଭାବିକି ଦେଖନ୍ତୁ, ଯେଉଁଠି ବି ନିର୍ବାଚନ ହେଉଛି ନା, ସେଠି ବିଜେଡ଼ିର ପ୍ରଥମେ 30,000 ପ୍ଲସ୍ 1 ଭୋଟରୁ କାଉଣ୍ଟିଂ ହେଉଛି।